ରତ୍ନଭଣ୍ଡାର ସଂରକ୍ଷଣ ହେବା ନିହାତି ଆବଶ୍ୟକ। ଯେତେବେଳେ ଜଗନ୍ନାଥଙ୍କର କଥା ଆସେ, ରତ୍ନଭଣ୍ଡାର କେତେ ସୁରକ୍ଷିତ ଅଛି ତାକୁ ନେଇ ସବୁବେଳେ ପ୍ରସଙ୍ଗ ଉଠିଥାଏ ଏବଂ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ବର୍ତ୍ତମାନ ସମୟରେ ତେଜି ଥିବାବେଳେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକ। ରତ୍ନଭଣ୍ଡାର ସଂରକ୍ଷଣ ଯଦି ନ ହେଉଛି, ତାହେଲେ ତାହା କ୍ଷୟକ୍ଷତି ଘଟିବ। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେବେ ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକ। କେଉଁଠି ଫାଟ ହୋଇଛି, କେଉଁଠି ପାଣି ଗଳୁଛି, କୋର୍ଟ ଅନୁମତି ଦେଲେ ପଦକ୍ଷେପ ନିଆଯିବ, ଏକଥା ଏଏସ୍ଆଇ ସ୍ପଷ୍ଟ ଭାବରେ କହିଛି। ହାଇକୋର୍ଟରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଯେତେବେଳେ ପଡ଼ିଛି, ଏହାର ଭିତରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ତେବେ ଏହାର ଭିତରେ ରତ୍ନଭଣ୍ଡାର କେତେ ସୁରକ୍ଷିତ ରହିଛି ତାକୁ ନେଇ ସବୁବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି। ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ? କାରଣ ଅନେକ ବାର କୁହାଯାଇଛି କି ରତ୍ନଭଣ୍ଡାର ଯେଉଁ କାନ୍ଥ ରହିଛି ତାଙ୍କୁ ବାଡ଼େଇଲେ ଫମ୍ପା ଶବ୍ଦ ଆସିଥାଏ, ପାଣି ମଧ୍ୟ ବର୍ଷାଲେ ରତ୍ନଭଣ୍ଡାର ଭିତରେ ପଶୁଥିବା ନେଇ ମଧ୍ୟ ଅନେକ ବାର ସେବାୟତମାନେ ଅଭିଯୋଗ କରିଛନ୍ତି। ତେବେ ଏହାର ଭିତରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଯେତେବେଳେ ହାଇକୋର୍ଟରେ ଉଠିଛି, ଏହାର ଭିତରେ ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ଏହାର ଭିତରେ ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ, ନହେଲେ ରତ୍ନଭଣ୍ଡାର ନଷ୍ଟ ହୋଇଯିବ। ତା ଭିତରେ ଯେଉଁ ରତ୍ନ ରହିଛି ତାପରେ ମଧ୍ୟ ତାହା ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ। କୋର୍ଟ ଅନୁମତି ଦେଲେ ପଦକ୍ଷେପ ଗ୍ରହଣ କରିବ ଏଏସ୍ଆଇ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ରତ୍ନଭଣ୍ଡାରରେ କେତେ ରତ୍ନ ରହୁଛି ଏବଂ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ରତ୍ନଭଣ୍ଡାର। ଏ ରତ୍ନଭଣ୍ଡାର ବନ୍ଦ ରହିଛି ଏବଂ ଏହାକୁ ଖୋଲିବା ନେଇ ବାରମ୍ବାର ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ କୋର୍ଟରେ ମାମଲା ଥିବାବେଳେ ଏହାର ଭିତରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହାଇକୋର୍ଟରେ ପଡୁଥିବା ବେଳେ ଏହାର ଭିତରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ତେବେ ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକ, ଯେହେତୁ ରତ୍ନଭଣ୍ଡାର ଯେଉଁ କାନ୍ଥ ଗୁଡ଼ିକ ରହିଛି ତାହା ଅତ୍ୟନ୍ତ ଦୁର୍ବଳ ରହିଛି, ବାଡ଼େଇଲେ ଫମ୍ପା ଶବ୍ଦ ହେଉଛି ଏବଂ ଭିତରେ ପାଣି ମଧ୍ୟ ପଶୁଥିବାର ଭୟ ରହୁଛି। ଏସବୁ ଭିତରେ କୋର୍ଟ ଅନୁମତି ଦେଲେ ପଦକ୍ଷେପ ଗ୍ରହଣ କରିବ ଏଏସ୍ଆଇ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି।
ଆଜି ଆମେ ସତ୍ୟପାଠ ଆମେ ଦାଖଲ କରିଦେଇଛୁ। ବର୍ତ୍ତମାନ ଯେମିତି ରତ୍ନଭଣ୍ଡାର ଯେଉଁଟା ଆମର କୋର୍ କନଜରଭେସନ୍ ୱାର୍କ ହେବାର ଅଛି, ସେଥିପାଇଁ ଆମର ସେଠି ବି ମେନସନ୍ ଅଛି, ଆମେ ଦେଖିଛୁ। ବର୍ତ୍ତମାନ ଯେହେତୁ ଏଇଟା ସବଜୁଡ଼ିସ୍ ହେଲାଣି, ଯାହା କୋର୍ଟର ନିର୍ଦ୍ଦେଶ ଆସିବ ଆମେ ତାକୁ ଡେଫିନାଇଟଲି ତାକୁ ତ୍ୱରାନ୍ୱିତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ଆମର ଅଛି ଯୋଜନା। ରତ୍ନଭଣ୍ଡାର କନଜରଭେସନ୍ ଯେଉଁଟା କଥା ଉଠୁଛି, ଡେଫିନାଇଟଲି କନଜରଭେସନ୍ ତ ନିହାତି ଦରକାର। କାରଣ 2018 ମସିହାରେ ଯେ ସମୟରେ ଇନ୍ସପେକ୍ସନ୍ ହେଇଥିଲା, ସେ ସମୟରେ ଅନୁଧ୍ୟାନ କରାହେଇଥିଲା ଯେ ତା'ର ଯେଉଁ କାନ୍ଥ ଅଛି ସେଥିରେ ବି କିଛି ହଲୋ ସାଉଣ୍ଡ ଅଛି, କିଛି ଷ୍ଟୋନ୍ ଫ୍ରାଗମେଣ୍ଟ ବି ଫ୍ଲୋରରେ ପଡ଼ିଥିଲା, କିମ୍ବା ତାଙ୍କର ଯେଉଁ ଆମର ଛାତ ରୁଫ୍ରେ ତା'ର ଯେଉଁ ରଟ୍ ଆଇରନ୍ ଥିଲା ତା'ର ବି କଣ୍ଡିସନ୍ ଠିକ୍ ନଥିଲା, ପ୍ଲସ୍ ୱାଟର ସିପେଜ୍ର ମଧ୍ୟ କଥା ଉଠିଥିଲା। ତେଣୁକରି ଯଦି ଆମେ ଦେଖିବା 2018 ଆଜକୁ ମଧ୍ୟ 5 ବର୍ଷ ବିତିଗଲାଣି, ତ ତାପରେ ମଧ୍ୟ କୌଣସି ଷ୍ଟେପ୍ ଆମର କନଜରଭେସନ୍ କାର୍ଯ୍ୟ ହୋଇନାହିଁ। ଯେହେତୁ ପୁରୁଣା ଅଛି, ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ଦରକାର ଆଉ ଜରୁରୀ ମଧ୍ୟ, ଯେହେତୁ ଏଇଟା ପୁରୁଣା ଆଉ ଏଇ ଯେ ଏଇଟା ଗୋଟେ ପାର୍ଟ ଅଫ୍ ଆମର ଜଗନ୍ନାଥ ଟେମ୍ପଲ୍ ଗୋଟେ ପାର୍ଟ। ଯେହେତୁ ମନ୍ଦିରରେ ଆମେ ବାର ବାର ସବୁ ବର୍ଷ କାର୍ଯ୍ୟ କରିଆସୁଛୁ କନଜରଭେସନ୍ କାର୍ଯ୍ୟ, ଏଠିରେ ବହୁତ ଦିନ ହେଲାଣି କାର୍ଯ୍ୟ ହୋଇନାହିଁ। ତେଣୁକରି ଆମେ ଯେତେ ଶୀଘ୍ର ଆମକୁ ଯଦି କୋର୍ଟର ନିର୍ଦ୍ଦେଶ ଆସିଲା, ଯେମିତି ଆସିଲା ସେମିତି ଆମେ ତା'ର କାର୍ଯ୍ୟଟା ଆରମ୍ଭ କରିବା ଆଉ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ସଠିକ୍ ଭାବରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇପାରେ। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇନାହିଁ। 2018ରେ ଯାହା ହେଇଥିଲା, ଯେଉଁଟାକି ପ୍ରଥମ ହେଇଥିଲା, ଇନର ରତ୍ନଭଣ୍ଡାର ଏଗୁଡ଼ାକ ଇନ୍ସପେକ୍ସନ୍ ହେଇପାରିନଥିଲା ସେ ସମୟରେ। ତ ତେଣୁକରି ଗୋଟେ ଲଙ୍ଗ୍ ଗ୍ୟାପ୍ ହେଲାଣି, ଆମର ହେଇନାହିଁ। ଯାହାକି ଶୁଣିବାକୁ ମିଳେ 1978ରେ ଥରେ ହେଇଥିଲା, ତାପରଠୁ ଆଉ ମାନେ ନା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯାହା ଆମର ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ପୁରୀର, ତା ଭିତରେ କୌଣସି ଆସେସମେଣ୍ଟ ହେଇନାହିଁ। ଦେଖନ୍ତୁ, ଯାହା ଇନ୍ସପେକ୍ସନ୍ କରୁଛି 2018 ଅନୁସାରେ, ତ ଡେଫିନାଇଟଲି ଆମ ୱାଟର ଟାଇଟନିଂ କରିବା ତ ନିହାତି ଦରକାର ଆଉ କନଜରଭେସନ୍ ୱାର୍କ ତ ନିହାତି ଦରକାର। ତେଣୁକରି ସେ ବେସ୍କୁ ଯଦି ଆମେ ଦେଖିବା, 2018 ଯଦି ରିପୋର୍ଟକୁ ଦେଖିବା, ତେଣୁକରି କନଜରଭେସନ୍ କାର୍ଯ୍ୟ ନିହାତି ତୁରନ୍ତ ରୂପରେ କରିବା ଦରକାର।